ସରିଛି ପୌର ନିର୍ବାଚନର ଭୋଟ ଗଣନା। ଢେଙ୍କାନାଳରେ ଆଜି ସକାଳ 8ଟାରୁ ଚାରୋଟି ଟେବୁଲରେ ଗଣତି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। 10ଟା 30 ସମୟ ସୁଦ୍ଧା ସମସ୍ତ ଗଣତି କାର୍ଯ୍ୟକ୍ରମ ସରିଯାଇଛି। ଯଦି ଦେଖିବା, ଏଠି ବିଜେଡି 13ଟି ୱାର୍ଡରେ କାଉନସିଲର ହାତେଇଥିବା ବେଳେ ନଅଟି ବିଜେପି ଏବଂ ଗୋଟିଏ ସ୍ୱାଧୀନ ୱାର୍ଡକୁ ନିଜ ଦଖଲକୁ ନେଇଛନ୍ତି। କିନ୍ତୁ ସମସ୍ତ ସମୀକରଣକୁ ପରାସ୍ତ କରି ବିଜେପିର ଜୟନ୍ତୀ ପାତ୍ର ଅଧ୍ୟକ୍ଷ ଆସନ ଅକ୍ତିଆର କରିବାରେ ସଫଳ ହୋଇଛନ୍ତି। ୱାର୍ଡ ନମ୍ବର 1ରୁ ବିଜେପି ପ୍ରାର୍ଥୀ ବଳରାମ ସେଠୀ, ୱାର୍ଡ ନମ୍ବର 2ରୁ ବିଜେଡି ପ୍ରାର୍ଥୀ ଦୀପ୍ତି ରଞ୍ଜନ ସେଠୀ, ୱାର୍ଡ ନମ୍ବର 3ରୁ ବିଜେଡି ପ୍ରାର୍ଥୀ ଅଭିମନ୍ୟୁ ପଣ୍ଡା, ୱାର୍ଡ ନମ୍ବର 4ରୁ ବିଜେଡି ପ୍ରାର୍ଥୀନୀ ଲିପିକା ଦାସ, ୱାର୍ଡ ନମ୍ବର 5ରୁ ବିଜେଡି ପ୍ରାର୍ଥୀ ପ୍ରକାଶ କହଁର, ୱାର୍ଡ ନମ୍ବର 6ରୁ ବିଜେଡି ପ୍ରାର୍ଥୀ ସନ୍ଦୀପ ଷଡ଼ଙ୍ଗୀ, ୱାର୍ଡ ନମ୍ବର 7ରୁ ବିଜେଡି ପ୍ରାର୍ଥୀନୀ ସସ୍ମିତା ଭଞ୍ଜ, ୱାର୍ଡ ନମ୍ବର 8ରୁ ବିଜେପି ପ୍ରାର୍ଥୀ ପ୍ରତାପ ନାୟକ, ୱାର୍ଡ ନମ୍ବର 9ରୁ ବିଜେପି ପ୍ରାର୍ଥୀ ସୂର୍ଯ୍ୟକାନ୍ତ ରାଉତ, ୱାର୍ଡ ନମ୍ବର 10ରୁ ବିଜେପି ପ୍ରାର୍ଥୀ ସୁମିତ୍ରା ମଲ୍ଲିକ, ୱାର୍ଡ ନମ୍ବର 11ରୁ ବିଜେପି ପ୍ରାର୍ଥୀନୀ ଲକ୍ଷ୍ମୀପ୍ରିୟା ଦଳେଇ, ୱାର୍ଡ ନମ୍ବର 12ରୁ ବିଜେଡି ପ୍ରାର୍ଥୀନୀ ଶୁଭଲକ୍ଷ୍ମୀ ସାହୁ, ୱାର୍ଡ ନମ୍ବର 13ରୁ ବିଜେଡି ସାକିରି ମହମ୍ମଦ, ୱାର୍ଡ ନମ୍ବର 14ରୁ ସ୍ୱାଧୀନ ପ୍ରାର୍ଥୀ ବଂଶୀଧର ଦଳେଇ, ୱାର୍ଡ ନମ୍ବର 15ରୁ ନିରୋଦ କୁମାର ସାହୁ, ୱାର୍ଡ ନମ୍ବର 16ରୁ ବିଜେଡି ପ୍ରାର୍ଥୀନୀ ସବିତା ମେହେରା, ୱାର୍ଡ ନମ୍ବର 17ରୁ ବିଜେଡି ପ୍ରାର୍ଥୀନୀ ମଧୁସ୍ମିତା ଦଳେଇ, ୱାର୍ଡ ନମ୍ବର 18ରୁ ବିଜେଡି ପ୍ରାର୍ଥୀନୀ ଗୀତା ଦେହୁରୀ, ୱାର୍ଡ ନମ୍ବର 19ରୁ ବିଜେପି ପ୍ରାର୍ଥୀନୀ ଅନିତା ମଲ୍ଲିକ, ୱାର୍ଡ ନମ୍ବର 20ରୁ ବିଜେଡି ପ୍ରାର୍ଥୀ ରୋଜାଲିନ ସାହୁ, ୱାର୍ଡ ନମ୍ବର 21ରୁ ବିଜେପି ପ୍ରାର୍ଥୀନୀ ମମତା ସାହୁ, ୱାର୍ଡ ନମ୍ବର 22ରୁ ବିଜେପି ପ୍ରାର୍ଥୀନୀ ସୁମିତ୍ରା ମଲ୍ଲିକ, ୱାର୍ଡ ନମ୍ବର 23ରୁ ବିଜେଡି ବ୍ରହ୍ମାନନ୍ଦ ମଲ୍ଲିକ। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।